କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଚାରିଟି ପଞ୍ଚାୟତ ଗ୍ରାମବାସୀ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ସ୍ୱାସ୍ଥ୍ୟ କାର୍ଡରେ ଜଡ଼ିତ ହୋଇଛନ୍ତି। ଆଜି ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ଆରମ୍ଭର ଶୁଭ ଉଦ୍ଘାଟନ କରାଯାଇଥିବାରୁ ଅଞ୍ଚଳବାସୀ ବହୁତ ଖୁସି ସହ ଧନ୍ୟବାଦ ଜଣାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ବନ୍ଧୁଗାଁ ବ୍ଲକରେ OSFDC chairman Shri Debashish Mallick ଗସ୍ତରେ ଆସି ଚାରୋଟି ପଞ୍ଚାୟତର ଲୋକଙ୍କୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଛନ୍ତି। ବନ୍ଧୁଗାଁ ପଞ୍ଚାୟତର ବାଉଁଶପୁଟ ଓ ଗୋତିପୁଟରୁ 200 ଜଣ, ବଡ଼ ସରପଲ୍ଲୀ ପଞ୍ଚାୟତର ବଡ଼ ସରପଲ୍ଲୀରୁ 225 ଜଣ, କାନାଗା ପଞ୍ଚାୟତର ସାନମାଥୁର କଲୋନୀରୁ 70 ଜଣ, କମ୍ଭଗୁଡ଼ା ପଞ୍ଚାୟତର ବଡ଼ ମାଥୁର ଗ୍ରାମଠାରେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଆସିଥିବା ଚେୟାରମ୍ୟାନଙ୍କ ଗସ୍ତ ସମୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରମିଳା ଚାକାକା, ବିଡିଓ ଆକାଶ ପଟ୍ଟନାୟକ, ନୋଡାଲ ଅଫିସର ଅରୁଣ କୁମାର ଦାସ ଓ ବନ୍ଧୁଗାଁ ବ୍ଲକ ବିଜେଡି ସଭାପତି ବାଲ ନାଗା, ବିଧାୟକ ପ୍ରତିନିଧି ସୀତାନା ହିମିରିକା, ବନ୍ଧୁଗାଁ ବ୍ଲକ ବିଜେଡି ସମ୍ପାଦକ ଅଭିମନ୍ୟୁ ଭାଣ୍ଡି, ସରପଞ୍ଚ ନାଗା କାଡାକା, ଜୋନାଲ କୋଅର୍ଡିନେଟର ଉତ୍ତମ ନାୟକ, ଅନେକ ବିଜେଡି ବରିଷ୍ଠ କର୍ମୀ ଉପସ୍ଥିତ ରହିଥିବା ବେଳେ OLMM ଅଧିକାରୀ ଶ୍ରୀ ପାଣ୍ଡବ ମଲ୍ଲିକ ସଭାକୁ ପରିଚାଳନା କରିଥିଲେ। ସ୍ଥାନୀୟ ଗ୍ରାମବାସୀଙ୍କ ତରଫରୁ ପାରମ୍ପରିକ ବାଦ୍ୟ ଓ ନାଚ ଗୀତରେ ତାଳେ ତାଳେ ବାଜାବା ସହ ସ୍ୱାଗତ ସମ୍ବର୍ଦ୍ଧନା କରି ବ୍ଲକ କାର୍ଯ୍ୟାଳୟ ମାଧ୍ୟମରେ ଅତିଥିକୁ ପାଛୋଟି ନେବା ସହିତ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣକୁ ସମସ୍ତେ କରତାଳି ଓ ହୁଳହୁଳି ଦେଇ ଧୁମଧାମରେ ଆରମ୍ଭ କରି ଶେଷ କରିଥିଲେ।
ठीक है, चलो भाई।
ମୁଖ୍ୟ ହେଲା ଆମର ଯୋଉ ଆଜି ହିତାଧିକାରୀ ମାନେ ଆସିଛନ୍ତି ଏଇ ଯୋଉ ଯୋଜନାରେ ସାମିଲ ହେବା ପାଇଁ। ଏବଂ ଆପଣ ଯେମିତି ଦେଖିଲେ ଆଜି ଆମ କୋରାପୁଟ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସମସ୍ତଙ୍କୁ ଯୋଉ ସ୍ମାର୍ଟ ହେଲ୍ଥ କାର୍ଡ ମିଳିବ, ତାର ଆଜି ଶୁଭାରମ୍ଭ କୋରାପୁଟ ଜିଲ୍ଲାରେ ହେଇସାରିଛି ଏବଂ ଆଜିଠାରୁ ଆମ ବ୍ଲକରେ ଏହାର ଶୁଭାରମ୍ଭ କରାଯିବ। ଆମର 13 ଗୋଟି ପଞ୍ଚାୟତରେ ପର୍ଯ୍ୟାୟକ୍ରମେ 4-5 ଦିନ ମଧ୍ୟରେ।
ରାଜନେତା ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ହରିଶ ଚନ୍ଦ୍ର ବକ୍ସିପାତ୍ରଙ୍କ କର୍ମକ୍ଷେତ୍ର କୋରାପୁଟରେ ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରି ମୁଁ ବହୁତ ଖୁସି। ଏହି ଅବସରରେ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। କୋରାପୁଟ ଆଜି ସଫଳ ଭାବରେ ତାର ଏକ ନୂଆ ପରିଚୟ। ରାଜନେତା ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ହରିଶ ଚନ୍ଦ୍ର ବକ୍ସିପାତ୍ରଙ୍କ କର୍ମକ୍ଷେତ୍ର କୋରାପୁଟରେ ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରି ମୁଁ ବହୁତ ଖୁସି। ଏହି ଅବସରରେ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। କୋରାପୁଟ ଆଜି ସଫଳ ଭାବରେ ତାର ଏକ ନୂଆ ପରିଚୟ।
ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାରୀ ବାଙ୍ଗାରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।